का क्या कहना।
ଶାନ୍ତି। 3 ଅଗଷ୍ଟ 24ର ମଧୁର ମହାବାକ୍ୟ, ମିଠେ ବାବା କହେ ମିଠେ ବଚ୍ଚେ, ଏହା ହେଉଛି ବିଶାଳ ଏବଂ ଅବିନାଶୀ ରଙ୍ଗମଞ୍ଚ, ଯେଉଁଠାରେ ତୁମେ ଆତ୍ମାମାନେ ଅଭିନୟ କରିବା ପାଇଁ ବନ୍ଧାୟମାନ ଅଟ। ଏଥିରେ ପ୍ରତ୍ୟେକଙ୍କର ପୂର୍ବ ନିଶ୍ଚିନ୍ତ ଅଭିନୟ ନିର୍ଦ୍ଧାର୍ଯ୍ୟ ରହିଛି। ପ୍ରଶ୍ନ, କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାର ପୁରୁଷାର୍ଥ କ'ଣ? ଉତ୍ତର, କର୍ମାତୀତ ହେବା ପାଇଁ ପୁରା ପୁରା ସମର୍ପଣ ହେବା ପାଇଁ ପଡ଼ିବ। ନିଜର କିଛି ବି ରଖିବ ନାହିଁ, ସବୁକିଛି ଭୁଲି ଯାଇଥିବ, ତେବେ ଯାଇ କର୍ମାତୀତ ହୋଇଯାଇପାରିବ। ଯେଉଁମାନଙ୍କୁ ଧନ ଦୌଲତ ପିଲାଛୁଆ ମନେ ପଡ଼ୁଛନ୍ତି, ସେମାନେ କର୍ମାତୀତ ହୋଇପାରିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି, ମୁଁ ଗରିବମାନଙ୍କର ବନ୍ଧୁ ଅଟେ। ଗରିବ ପିଲାମାନେ ତୁରନ୍ତ ସମର୍ପଣ ହୋଇଯାଆନ୍ତି ଏବଂ ସହଜରେ ସବୁକିଛି ଭୁଲି ଏକମାତ୍ର ବାବାଙ୍କ ସ୍ମୃତିରେ ରହିପାରନ୍ତି। ଓମ୍ ଶାନ୍ତି। ଆତ୍ମାର ପିତା ବସି ଆତ୍ମାମାନଙ୍କୁ ବୁଝାଉଛନ୍ତି। ପିଲାମାନଙ୍କ ବୁଦ୍ଧିରେ ନିଶ୍ଚିନ୍ତ ହୋଇସାରିଛି ଯେ ଏବେ ଘରକୁ ଯିବାକୁ ହେବ, କିନ୍ତୁ ଏକଥା ଭକ୍ତମାନଙ୍କ ବୁଦ୍ଧିରେ ନାହିଁ। ତୁମେମାନେ ଜାଣିଛ, ଏହି 84 ଜନ୍ମର ଚକ୍ର ଏବେ ଶେଷ ହେବାକୁ ଯାଉଛି। ଏହା ବହୁତ ବଡ଼ ଅବିନାଶୀ ମଣ୍ଡପ ଏବଂ ଷ୍ଟେଜ ଅଟେ, ଅବିନାଶୀ ନାଟକଶାଳା ଅଟେ। ତୁମକୁ ଏହି ପୁରୁଣା ନାଟକଶାଳାକୁ ଛାଡ଼ି ଘରକୁ ଯିବାକୁ ହେବ, କିନ୍ତୁ ଅପବିତ୍ର ଆତ୍ମା ଘରକୁ ଯାଇପାରିବ ନାହିଁ। ତେଣୁ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ବର୍ତ୍ତମାନ ଏହି ଖେଳର ଶେଷ ସମୟ, ଅସରନ୍ତି ଦୁଃଖର ଏବେ ଅନ୍ତିମ ସମୟ। ଏସବୁ ମାୟାର ଆଡ଼ମ୍ବର ଅଟେ, ଯାହାକୁ ମନୁଷ୍ୟମାନେ ସ୍ୱର୍ଗ ବୋଲି ଭାବୁଛନ୍ତି। କେତେ କୋଠା ବାଡ଼ି ମୋଟର ଆଦି ରହିଛି, ଯାହାକୁ ମାୟାର ପ୍ରତିଯୋଗିତା ବୋଲି କୁହାଯାଉଛି। ନର୍କର ସ୍ୱର୍ଗର ସହିତ ପ୍ରତିଯୋଗିତା ଚାଲିଛି। ଏସବୁ ଅଳ୍ପ ସମୟର ସୁଖ। ଡ୍ରାମା ଅନୁସାରେ ଏହା ହେଉଛି ମାୟାର ପ୍ରଲୋଭନ। ବର୍ତ୍ତମାନ କେତେ ଢେର ମନୁଷ୍ୟ ଅଛନ୍ତି। ପ୍ରଥମେ ତ କେବଳ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥିଲା। ଏବେ ତ ନାଟକଶାଳା ପୁରା ଭରପୁର ହୋଇଗଲାଣି। ବର୍ତ୍ତମାନ ଏହି ଚକ୍ର ଶେଷ ହେବାକୁ ଯାଉଛି। ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି। ସୃଷ୍ଟି ମଧ୍ୟ ତମ ପ୍ରଧାନ ହୋଇଯାଇଛି। ପୁଣି ସତ ପ୍ରଧାନ ହେବ। ସାରା ସୃଷ୍ଟି ନୂଆ ହେବା ଦରକାର ନା। ନୂଆରୁ ପୁରୁଣା, ପୁରୁଣାରୁ ନୂଆ ଅଗଣିତ ଥର ହୋଇସାରିଛି। ଏହା ଅନାଦି ଖେଳ ଅଟେ ନା। ଏହା କେବେ ଆରମ୍ଭ ହେଲା, ଏକଥା କେହି କହିପାରିବେ ନାହିଁ। ଏହା ଅନାଦି ଚାଲି ଆସୁଛି, ଏ କଥା ମଧ୍ୟ ତୁମେ ହିଁ ଜାଣିଛ, ଯାହା ଅନ୍ୟ କେହି ବି ଜାଣିନାହାନ୍ତି। ତୁମେମାନେ ମଧ୍ୟ ଏହି ଜ୍ଞାନ ପ୍ରାପ୍ତ କରିବା ପୂର୍ବରୁ କିଛି ବି ଜାଣିନଥିଲ। ଏ କଥା ଦେବତା ମଧ୍ୟ ଜାଣିନାହାନ୍ତି। କେବଳ ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗୀ ବ୍ରାହ୍ମଣ ହିଁ ଜାଣିଛ। ପୁଣି ଏହି ଜ୍ଞାନ ପ୍ରାୟତଃ ଲୋପ ହୋଇଯିବ। ବାବା ଆମକୁ ସୁଖଧାମର ମାଲିକ କରାଇଲେ, ଆଉ ବାକି କ'ଣ ଦରକାର? ବାବାଙ୍କ ଠାରୁ ଯାହା ପାଇବାର ଥିଲା ପାଇଗଲୁ, ବାକି ଆଉ କିଛି ଦରକାର ନାହିଁ। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ, ତୁମେମାନେ ହିଁ ସବୁଠାରୁ ଅଧିକ ପତିତ ହୋଇଛ। ପ୍ରଥମେ ପ୍ରଥମେ ତୁମେମାନେ ହିଁ ଅଭିନୟ କରିବା ପାଇଁ ଆସୁଛ, ତେଣୁ ତୁମମାନଙ୍କୁ ହିଁ ପ୍ରଥମେ ଯିବାକୁ ହେବ। ଏହା ଚକ୍ର ଅଟେ ନା। ପ୍ରଥମେ ତୁମେ ହିଁ ମାଳାରେ ଗୁନ୍ଥା ହେବ। ଏହା ରୁଦ୍ରମାଳା ଅଟେ ନା। ଏହି ମାଳାରେ ସାରା ଦୁନିଆ ମନୁଷ୍ୟ ଗୁନ୍ଥା ହୋଇଛନ୍ତି। ସୂତାରୁ ବାହାରି ପରମଧାମ ଚାଲିଯିବେ, ପୁଣି ଏହିପରି ଆସି ରୁଦ୍ରମାଳାରେ ଗୁନ୍ଥା ହେବେ। ଏହା ବହୁତ ବଡ଼ ମାଳା ଅଟେ। ଶିବ ବାବାଙ୍କର କେତେ ଢେର ସନ୍ତାନ ଅଛନ୍ତି। ପ୍ରଥମେ ତୁମେ ଦେବତାମାନେ ଆସୁଛ। ଏହା ବେଦର ମାଳା, ଯେଉଁଥିରେ ସମସ୍ତେ ମଣି ସମାନ ଗୁନ୍ଥା ହୋଇଛନ୍ତି। ରୁଦ୍ରମାଳା ଏବଂ ବିଷ୍ଣୁଙ୍କ ମାଳାର ଗାୟନ କରାଯାଇଥାଏ। ପ୍ରଜାପିତା ବ୍ରହ୍ମାଙ୍କର କୌଣସି ମାଳା ନାହିଁ। ବ୍ରହ୍ମା କୁମାର କୁମାରୀଙ୍କର ମାଳା ହୋଇନଥାଏ। କାହିଁକି ନା ତୁମର ଉନ୍ନତି ଅବନତି ହେଉଛି, ପୁଣି ତୁମେମାନେ ହାରି ମଧ୍ୟ ଯାଉଛ। ବାରମ୍ବାର ତୁମକୁ ମାୟା ତଳେ ପକାଇ ଦେଉଛି। ସେଥିପାଇଁ ବ୍ରାହ୍ମଣମାନଙ୍କର ମାଳା ନାହିଁ। ଯେତେବେଳେ ତୁମେମାନେ ପୁରା ପାସ୍ ହୋଇଯାଉଛ, ସେତେବେଳେ ବିଷ୍ଣୁଙ୍କର ମାଳା ହେଉଛି। ଏହିପରି ଭାବେ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ବଂଶାବଳୀ ରହିଛି। ତୁମେ ପାସ୍ ହୋଇଯିବା ପରେ କହିପାରିବେ ଯେ ବ୍ରହ୍ମାଙ୍କର ମଧ୍ୟ ମାଳା ରହିଛି, ବଂଶାବଳୀ ରଚନା ହୋଇଛି। ବର୍ତ୍ତମାନ ସମୟରେ ମାଳା ତିଆରି ହୋଇପାରିବ ନାହିଁ। କାହିଁକି ନା ଆଜି ପବିତ୍ର ରହୁଛନ୍ତି, କାଲି ପୁଣି ମାୟା ଚାପୁଡ଼ା ମାରି କାୟା ପରିବର୍ତ୍ତନ କରିଦେଉଛି। ଏହାଦ୍ୱାରା କରିଥିବା ରୋଜଗାର ମଧ୍ୟ ସମାପ୍ତ ହୋଇଯାଉଛି। ସେଥିପାଇଁ ଭାଙ୍ଗି ପଡ଼ୁଛନ୍ତି। କେଉଁଠାରୁ ତଳକୁ ଖସୁଛ ବିଚାର କର। ବାବା ତ ବିଶ୍ୱର ମାଲିକ କରୁଛନ୍ତି। ତାଙ୍କ ଶ୍ରୀମତରେ ଚାଲିଲେ ତୁମେମାନେ ଉଚ୍ଚ ପଦ ପାଇପାରିବ। ଯଦି ହାରିଗଲ, ତେବେ ସବୁକିଛି ଶେଷ ହୋଇଯିବ। କାମ ମହାଶତ୍ରୁ, ଏହାଠାରୁ ହାରିବା ଉଚିତ ନୁହେଁ। ବାକି ସବୁ ବିକାର ତାର ପିଲା ଛୁଆ ଅଟନ୍ତି। ସବୁଠାରୁ ବଡ଼ ଶତ୍ରୁ ହେଲା କାମ ବିକାର। ତେଣୁ ଏହା ଉପରେ ହିଁ ବିଜୟ ପ୍ରାପ୍ତ କରିବାକୁ ହେବ। କାମ ବିକାର ଉପରେ ବିଜୟ ପ୍ରାପ୍ତ କଲେ ତୁମେମାନେ ଜଗଜିତ ହୋଇଯିବ।
ଏହି ପାଞ୍ଚ ବିକାର ତୁମର ଅଧା କଳ୍ପର ଶତ୍ରୁ ଅଟନ୍ତି, କିନ୍ତୁ ତାଙ୍କୁ କେହି ଛାଡ଼ୁନାହାନ୍ତି। ସମସ୍ତେ ପାଟି କରି କହୁଛନ୍ତି ଯେ କ୍ରୋଧ କରିବାକୁ ପଡ଼ୁଛି, କିନ୍ତୁ ଦରକାର କ'ଣ ଅଛି? ସ୍ନେହର ସହିତ ମଧ୍ୟ କଥା କାର୍ଯ୍ୟ କରିପାରିବ। ଚୋରକୁ ଯଦି ସ୍ନେହର ସହିତ ବୁଝାଇବ, ତେବେ ସେ ତୁରନ୍ତ ସତ୍ୟ କହିଦେବ। ବାବା ବୁଝାଉଛନ୍ତି, ମୁଁ ସ୍ନେହର ସାଗର ଅଟେ, ତେଣୁ ପିଲାମାନେ ମଧ୍ୟ ସ୍ନେହର ସହିତ କାମ କରିବା ଉଚିତ। କୌଣସି ବଡ଼ ପୋଜିସନରେ ବି ଥାଆନ୍ତୁ, ବାବାଙ୍କ ପାଖକୁ ତ ମିଲିଟାରୀ ବାଲା ମଧ୍ୟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବାବା ବୁଝାଉଛନ୍ତି, ଯଦି ତୁମେ ସ୍ୱର୍ଗକୁ ଯିବାକୁ ଚାହୁଁଛ, ତେବେ କେବଳ ଶିବ ବାବାଙ୍କୁ ମନେ ପକାଅ। ସେମାନଙ୍କୁ କୁହାଯାଉଛି, ତୁମେମାନେ ଯୁଦ୍ଧଭୂମିରେ ଶରୀର ତ୍ୟାଗ କରିଲେ ସ୍ୱର୍ଗକୁ ଯିବ। ବାସ୍ତବରେ ଏହା ହିଁ ଯୁଦ୍ଧଭୂମି ଅଟେ। ସେମାନେ ଲଢ଼େଇ କରି କରି ମରିଯାଉଛନ୍ତି, ପୁଣି ଯାଇ ଜନ୍ମ ନେଉଛନ୍ତି, କାହିଁକି ନା ସଂସ୍କାର ନେଇ ଯାଉଛନ୍ତି, କିନ୍ତୁ ସେମାନେ ସ୍ୱର୍ଗକୁ ତ ଯାଇପାରିବେ ନାହିଁ। ତେଣୁ ବାବା ସେମାନଙ୍କୁ ବୁଝାଉଥିଲେ, ତୁମେ ଶିବ ବାବାଙ୍କୁ ମନେ ପକାଇଲେ ସ୍ୱର୍ଗକୁ ଯାଇପାରିବ, କାହିଁକି ନା ବର୍ତ୍ତମାନ ସ୍ୱର୍ଗର ସ୍ଥାପନା ହେଉଛି। ଶିବ ବାବାଙ୍କ ସ୍ମୃତି ଦ୍ୱାରା ବିକର୍ମ ବିନାଶ ହେବ। ଯଦି ଏହି ଜ୍ଞାନକୁ ଟିକିଏ ବି ବୁଝିଗଲ, ତେବେ ଏହି ଅବିନାଶୀ ଜ୍ଞାନର ବିନାଶ ହେବ ନାହିଁ। ତୁମେମାନେ ମେଳା ଆଦି କରୁଛ, ତେଣୁ ପ୍ରଜା ହେଉଛନ୍ତି। ତୁମେ ଆତ୍ମିକ ସେନା ଅଟ ନା, ଏଥିରେ କମାଣ୍ଡର, ମେଜର ଆଦି କମ୍ ହୋଇଥାନ୍ତି, ପ୍ରଜା ତ ବହୁତ ହେବେ। ଯିଏ ଭଲ ଭାବରେ ବୁଝାଇଥାନ୍ତି, ସିଏ ଭଲ ପଦ ପାଇବେ। ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ରହିଛି। ତୁମେମାନେ ଶିକ୍ଷା ଦେଇ ଚାଲିଛ, କେହି କେହି ତ ବିଲକୁଲ ତୁମ ଭଳି ହୋଇଯାଉଛନ୍ତି, ପୁଣି ସବୁଠାରୁ ଉପରକୁ ମଧ୍ୟ ଯାଉଛନ୍ତି। କେହି ଦେଖାଯାଏ ଜଣେ ଅନ୍ୟ ଜଣଙ୍କ ଠାରୁ ଉନ୍ନତି କରିଚାଲୁଛନ୍ତି। ନୂଆ ନୂଆମାନେ ମଧ୍ୟ ପୁରୁଣାମାନଙ୍କ ଠାରୁ ଆଗକୁ ଚାଲି ଯାଇଥାନ୍ତି। ଯଦି ବାବାଙ୍କ ସହିତ ପୁରା ଯୋଗ ଲାଗିଗଲା, ତେବେ ବହୁତ ଉନ୍ନତି କରିବେ। ସବୁ କିଛି ଯୋଗ ଉପରେ ଆଧାରିତ। ଏହି ଜ୍ଞାନ ତ ବହୁତ ସହଜ, ତୁମେମାନେ ଅନୁଭବ ମଧ୍ୟ କରୁଥିବ। ବାବାଙ୍କୁ ୟାଦ କରିବାରେ ହିଁ ବିଘ୍ନ ପଡ଼ିଥାଏ। ବାବା କହୁଛନ୍ତି, ଭୋଜନ ମଧ୍ୟ ୟାଦରେ ରହି ଖାଅ, କିନ୍ତୁ କେହି 2 ମିନିଟ୍ 5 ମିନିଟ୍ ଯୋଗରେ ରହୁଛନ୍ତି। ସାରା ସମୟ ଯୋଗ ଯୁକ୍ତ ହୋଇ ରହିବା ବହୁତ ମୁସ୍କିଲ। ମାୟା କେଉଁଠାକୁ ନା କେଉଁଠାକୁ ବୁଦ୍ଧିକୁ ଉଡ଼ାଇ ନେଇ ଭୁଲାଇ ଦେଉଛି। ଏକମାତ୍ର ବାବାଙ୍କ ବିନା ଯେତେବେଳେ ଆଉ କାହାର ୟାଦ ରହିବ ନାହିଁ, ସେତେବେଳେ ଯାଇ କର୍ମାତୀତ ଅବସ୍ଥା ହେବ। ଯଦି କିଛି ବି ନଜର ନଥିବ, ତେବେ ତାହା ନିଶ୍ଚିନ୍ତ ମନେ ପଡ଼ିବ। କିଛି ବି ମନେ ନ ପଡ଼ୁ, ଏହା ବାବା ଏହାର ଉଦାହରଣ ଅଟନ୍ତି। ୟାଙ୍କର କ'ଣ ମନେ ପଡ଼ିବ? ତାଙ୍କର କ'ଣ କେହି ପିଲାଛୁଆ, ଧନ ସମ୍ପତ୍ତି ଆଦି ଅଛି? କେବଳ ତୁମେମାନେ ହିଁ ମନେ ପଡ଼ୁଛ। ତୁମେମାନେ ତ ବାବାଙ୍କୁ ନିଶ୍ଚିନ୍ତ ମନେ ପଡ଼ିବ, କାହିଁକି ନା ବାବା ଆସିଛନ୍ତି ତୁମମାନଙ୍କର କଲ୍ୟାଣ କରିବା ପାଇଁ। ବାବା ତ ସମସ୍ତଙ୍କୁ ମନେ ପକାଉଛନ୍ତି, କିନ୍ତୁ ବୁଦ୍ଧି ଫୁଲମାନଙ୍କ ଆଡ଼କୁ ହିଁ ଚାଲିଯାଉଛି। ଅନେକ ପ୍ରକାରର ଫୁଲ ଥାଆନ୍ତି, ବିନା ସୁଗନ୍ଧର ଫୁଲ ମଧ୍ୟ ରହିଛନ୍ତି। ଏହା ଏକ ବଗିଚା ଅଟେ ନା, ବାବାଙ୍କୁ ଭଗବାନ ବଗିଚାର ମାଳି ମଧ୍ୟ କହୁଛନ୍ତି। ଏ କଥା ତ ତୁମେମାନେ ଜାଣିଛ। ମନୁଷ୍ୟ କ୍ରୋଧର ବଶବର୍ତ୍ତୀ ହୋଇ କେତେ ଲଢ଼େଇ ଝଗଡ଼ା କରୁଛନ୍ତି, ବହୁତ ଦେହ ଅଭିମାନ ରହିଛି। ବାବା ବୁଝାଉଛନ୍ତି, କେବେ କେହି କ୍ରୋଧ କଲେ ଶାନ୍ତ ହୋଇ ରହିବା ଉଚିତ। କ୍ରୋଧ ମଧ୍ୟ ଏକ ଭୂତ ନା, ଭୂତ ପାଖରେ ଶାନ୍ତିରେ ଉତ୍ତର ଦେବା ଉଚିତ। ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବତ ଗୀତା ହେଲା ଈଶ୍ୱରୀୟ ମତ। ଈଶ୍ୱରୀୟ ମତ, ଆସୁରୀ ମତ ଏବଂ ଦୈବୀ ମତ ବିଷୟରେ ଏକମାତ୍ର ଈଶ୍ୱର ହିଁ ଆସି ବୁଝାଉଛନ୍ତି। ବାବା ଆମକୁ ରାଜଯୋଗର ଜ୍ଞାନ ଦେଉଛନ୍ତି, ପୁଣି ଏହି ଜ୍ଞାନ ଗୁପ୍ତ ହୋଇଯିବ। ତୁମେ ରାଜାମାନଙ୍କର ରାଜା ହୋଇଗଲେ ପୁଣି ଏହି ଜ୍ଞାନ କ'ଣ କରିବ? 21 ଜନ୍ମ ପାଇଁ ତ ପ୍ରାରବ୍ଧ ଭୋଗ କରୁଛ। ସେଠାରେ ତୁମେମାନେ ଜାଣିପାରିବ ନାହିଁ ଯେ ଆମେ ପୁରୁଷାର୍ଥର ଫଳ ଭୋଗୁଛୁ। ଅନେକ ଥର ତୁମେମାନେ ସତ୍ୟଯୁଗକୁ ଯାଉଛ। ଏହି ଚକ୍ର ଘୁରି ଚାଲିଛି। ସତ୍ୟଯୁଗ, ତ୍ରେତାଯୁଗ ଜ୍ଞାନର ଫଳ। ଏପରି ନୁହେଁ ଯେ ସେଠାରେ ଜ୍ଞାନ ମିଳିଥାଏ। ବାବା ଆସି ଏଠାରେ ଭକ୍ତିର ଫଳ ଜ୍ଞାନ ଦେଉଛନ୍ତି। ବାବା କହୁଛନ୍ତି, ତୁମେମାନେ ଅଧିକ ଭକ୍ତି କରିଛ, ଏବେ ଏକମାତ୍ର ବାବାଙ୍କୁ ମନେ ପକାଅ, ତେବେ ତମ ପ୍ରଧାନରୁ ସତ ପ୍ରଧାନ ହୋଇଯିବ। ଏଥିରେ ହିଁ ତୁମକୁ ମେହନତ କରିବାକୁ ପଡ଼ିବ। ତୁମେ ରଚନାର ଆଦି ମଧ୍ୟ ଅନ୍ତକୁ ମନେ ପକାଅ, ତେବେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଭଗବାନ ନିଜ ପିଲାମାନଙ୍କୁ ଭଗବାନ ଭଗବତୀ କରିବେ ନା, କିନ୍ତୁ ଦେହଧାରୀଙ୍କୁ ଭଗବାନ ଭଗବତୀ କେବେ କହିବା ଭୁଲ। ବ୍ରହ୍ମା, ବିଷ୍ଣୁ ଏବଂ ଶିବ ବାବାଙ୍କର ମଧ୍ୟ ନିବିଡ଼ ସମ୍ବନ୍ଧ ରହିଛି। ଏହି ବ୍ରହ୍ମା ପୁଣି ବିଷ୍ଣୁ ଏବେ ବର୍ତ୍ତମାନ ୟାଙ୍କ ଶରୀର ହିଁ ଶିବଙ୍କର ପ୍ରବେଶତା ହେଉଛି। ସୂକ୍ଷ୍ମ ଲୋକ ନିବାସୀ ଫରିସ୍ତା କୁହାଯାଏ। ତୁମମାନଙ୍କୁ ମଧ୍ୟ ଫରିସ୍ତା ହେବାକୁ ପଡ଼ିବ। ସାକ୍ଷାତକାର ହେଉଛି, ବାକି ଆଉ କିଛି ନୁହେଁ। ବ୍ରହ୍ମଲୋକରେ ସମ୍ପୂର୍ଣ୍ଣ ନୀରବତା ଥାଏ। ସୂକ୍ଷ୍ମ ଲୋକର ଇଙ୍ଗିତର ଭାଷା ଏବଂ ସୂକ୍ଷ୍ମ ଲୋକରେ କଥାବାର୍ତ୍ତା କରିଥାନ୍ତି। ସଂକ୍ଷିପ୍ତରେ କହୁଛନ୍ତି, ମନମନା ଭବର। ମୋତେ ଏବଂ ସୃଷ୍ଟିଚକ୍ରକୁ ମନେ ପକାଅ। ଏଠାରେ ବସି ମଧ୍ୟ ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ଏହି ପୁରୁଣା ଦୁଃଖଧାମକୁ ଭୁଲିଯାଅ। ଏହା ହେଉଛି ବୁଦ୍ଧି ଦ୍ୱାରା ବେହେଦର ସନ୍ନ୍ୟାସ କରିବା।
ସନ୍ନ୍ୟାସୀମାନେ ହଦର ସନ୍ନ୍ୟାସ କରିଥାନ୍ତି। ନିବୃତ୍ତି ମାର୍ଗ ଲୋକ ପ୍ରବୃତ୍ତି ମାର୍ଗରେ ଜ୍ଞାନ ଦେଇପାରିବେ ନାହିଁ। ରାଜା ରାଣୀ ହେବା ପ୍ରବୃତ୍ତି ମାର୍ଗ ଅଟେ। ସେଠାରେ ସୁଖ ହିଁ ରହିଛି, କିନ୍ତୁ ସେମାନେ ସୁଖକୁ ମାନୁନାହାନ୍ତି। ସନ୍ନ୍ୟାସୀମାନେ ମଧ୍ୟ କୋଟି କୋଟି ସଂଖ୍ୟାରେ ଅଛନ୍ତି। ସେମାନଙ୍କର ପାଳନା ଏବଂ ରୋଜଗାର ଗୃହସ୍ଥୀମାନଙ୍କ ଦ୍ୱାରା ହୋଇଥାଏ। ପ୍ରଥମତଃ ତୁମେ ଦାନ ପୁଣ୍ୟରେ ଲଗାଇଲ, ପୁଣି ପାପର ଧନ୍ଦା କରିଲ, ତେଣୁ ପାପ ଆତ୍ମା ହୋଇଗଲ। ତୁମେମାନେ ତ ବର୍ତ୍ତମାନ ଅବିନାଶୀ ଜ୍ଞାନରତ୍ନର ଲେନଦେନ କରୁଛ। ଯେଉଁମାନେ ଧର୍ମଶାଳା ଆଦି ତିଆରି କରୁଛନ୍ତି, ସେମାନେ ପରଜନ୍ମରେ ଭଲ ଫଳ ପାଇବେ। ଇଏ ତ ଅବିନାଶୀ ବାବା ଅଟନ୍ତି। ଏହି ଦାନ ପ୍ରତ୍ୟକ୍ଷ, ମାତ୍ର ତାହା ପରୋକ୍ଷ ଅଟେ। ଈଶ୍ୱର ଅର୍ପଣ କରୁଛନ୍ତି ନା, ତେବେ ଭୋକ ତ ଉଭୟଙ୍କୁ ହୁଏ ନାହିଁ। ଶିବ ବାବା ତ ଦାତା ଅଟନ୍ତି, ତାଙ୍କୁ କ'ଣ ଭୋକ ହେବ? କୃଷ୍ଣ ଦାତା ନୁହନ୍ତି। ବାବାଙ୍କ ତ ସମସ୍ତଙ୍କୁ ଦିଅନ୍ତି। ବାବା ତ ସମସ୍ତଙ୍କୁ ଦିଅନ୍ତି, କେବେ କାହାଠାରୁ କିଛି ବି ନିଅନ୍ତି ନାହିଁ। ଏକ ଦେବେ, 10 ପାଇବେ। ଗରିବ 2 ଟଙ୍କା ଦେଲେ ତାକୁ ପଦ୍ମ ମିଳିଯାଇଥାଏ। ସୁଦାମାର ଉଦାହରଣ। ଭାରତ ସୁନାର ଚଢ଼େଇ ଥିଲା ନା? ବାବା କେତେ ଧନବାନ ଥିଲେ। ସୋମନାଥ ମନ୍ଦିରରେ କେତେ ଅସରନ୍ତି ଧନ ଥିଲା, ସବୁ ଲୁଟି କରି ନେଇଗଲେ। ବହୁତ ବଡ଼ ବଡ଼ ହୀରା ଲୀଳା ଥିଲା, ଏବେ ତ ତାହା ଦେଖିବାକୁ ମିଳୁନାହିଁ। କଟାକଟି ହୋଇ କାର୍ଯ୍ୟରେ ଲାଗିଗଲା। ପୁଣି ଥରେ ଇତିହାସର ପୁନରାବୃତ୍ତି ହେବ। ସେଠାରେ ସବୁ ଖଣି ତୁମ ପାଇଁ ଭରପୁର ହୋଇଯିବ। ହୀରା ଲୀଳା ତ ସେଠାରେ ଯେପରି ପଥର ସମାନ ରହିବ। ବାବା ତୁମକୁ ଅବିନାଶୀ ଜ୍ଞାନ ରତ୍ନ ଦେଉଛନ୍ତି, ଯାହାଦ୍ୱାରା ତୁମେମାନେ ବହୁତ ଧନବାନ ହୋଇଯାଉଛ। ତେଣୁ ମିଠା ମିଠା ପିଲାମାନେ କେତେ ଖୁସି ହେବା ଦରକାର। ଯେତେ ପଢ଼ିବ ସେତେ ଖୁସିର ନିଶା ଚଢ଼ିବ। ବଡ଼ ପରୀକ୍ଷାରେ ପାସ୍ କଲେ ବୁଦ୍ଧିରେ ରହିଥାଏ ନା, ଏହି ପରୀକ୍ଷାରେ ପାସ୍ କରି ଏଇଭଳି ପଦ ପାଇବି। ତୁମେମାନେ ମଧ୍ୟ ଜାଣିଛ, ଇଏ ଦେବତା ହେବେ। ଏହା ତ ଜଡ଼ ଚିତ୍ର ଅଟେ। ଆମେ ସେଠାରେ ଚୈତନ୍ୟରେ ରହିବୁ। ଯାହାକୁ ତୁମେ ତିଆରି କରିଛ, ତାହା କେଉଁଠାରୁ ଆସିଲା? ଦିବ୍ୟ ଦୃଷ୍ଟିରେ ତୁମେ ଦେଖିଛ ନା? ଏହି ଚିତ୍ର ସବୁ ଆଶ୍ଚର୍ଯ୍ୟଜନକ ଅଟେ। କେହି ଭାବୁଛନ୍ତି ଏହାକୁ ବ୍ରହ୍ମା ତିଆରି କରିଛନ୍ତି। ଯଦି ଇଏ କାହାଠାରୁ ଶିଖିଥାନ୍ତେ, ତେବେ କ'ଣ ଜଣେ ଶିଖିଥାନ୍ତେ, ଅନ୍ୟମାନେ ମଧ୍ୟ ଶିଖାଇଥାନ୍ତେ ନା। ଇଏ କହୁଛନ୍ତି ମୁଁ କିଛି ବି ଶିଖିନାହିଁ, ଏସବୁ ବାବା ଦିବ୍ୟ ଦୃଷ୍ଟି ଦ୍ୱାରା କରାଇଛନ୍ତି। ଏହି ଚିତ୍ର ସବୁ ଶ୍ରୀମତ ଆଧାରରେ ତିଆରି ହୋଇଛି, ମନୁଷ୍ୟ ମତ ଦ୍ୱାରା ହୋଇନାହିଁ। ପୁଣି ସବୁକିଛି ସମାପ୍ତ ହୋଇଯିବ, ଚିହ୍ନ ବର୍ଣ୍ଣ ବି ରହିବ ନାହିଁ। ବର୍ତ୍ତମାନ ଏହି ସୃଷ୍ଟିର ଅନ୍ତ ସମୟ। ଭକ୍ତିର କେତେ ସାମଗ୍ରୀ ରହିଛି, ଏସବୁ କିଛି ବି ରହିବ ନାହିଁ। ନୂଆ ଦୁନିଆ, ସବୁକିଛି ନୂଆ ହେବ। ତୁମେମାନେ ଅନେକ ଥର ସ୍ୱର୍ଗର ମାଲିକ ହୋଇଛ, ପୁଣି ମାୟା ତୁମକୁ ହରାଇ ଦେଉଛି। ବିକାରକୁ ମାୟା କୁହାଯାଉଛି, ଧନ ନୁହେଁ। ତୁମେମାନେ ରାବଣର ଜଞ୍ଜିରରେ ଅଧାକଳ୍ପରୁ ବନ୍ଧା ହୋଇଥିଲ। ରାବଣ ସବୁଠାରୁ ପୁରୁଣା ଶତ୍ରୁ ଅଟେ। ଅଧାକଳ୍ପ ରାବଣର ରାଜ୍ୟ ଚାଲିଛି। ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି, ତେଣୁ ପୁଣି ଅଧା ଆଧାର ହିସାବ ବାହାରୁନାହିଁ। କେତେ ଫରକ ହୋଇଯାଉଛି। ତୁମମାନଙ୍କୁ ବାବା କହିଛନ୍ତି, ସାରା କଳ୍ପର ଆୟୁ 5000 ବର୍ଷ, 84 ଲକ୍ଷ ଯୋନି ତ ହେବ ନାହିଁ। ଏସବୁ କାହାଣୀ ଅଟେ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ଦେବୀ ଦେବତା କ'ଣ ଏତେ ଲକ୍ଷ ବର୍ଷ ରାଜ୍ୟ କରୁଥିଲେ କି? ଏଥିରେ ବୁଦ୍ଧି କାମ କରୁନାହିଁ। ସନ୍ନ୍ୟାସୀମାନେ ଭାବୁଛନ୍ତି, ଏବେ ଯଦି ଆମେ ନିଜକୁ ଭୁଲ ବୋଲି ମାନିନେବୁ, ତେବେ ଆମର ସବୁ ଶିଷ୍ୟ ଆମକୁ ଛାଡ଼ିଦେବେ, ଆନ୍ଦୋଳନ ହୋଇଯିବ। ସେଥିପାଇଁ ଏବେ ସେମାନେ ତୁମମାନଙ୍କର ମତକୁ ସ୍ୱୀକାର କରି ନିଜର ଗଦି ଛାଡ଼ିବେ ନାହିଁ। ତେବେ ଅନ୍ତିମ ସମୟରେ କିଛି ବୁଝିବେ, କିନ୍ତୁ ବର୍ତ୍ତମାନ ନୁହେଁ। ଯେଉଁମାନେ ସାହୁକାର, ସେମାନେ ଏଇ ଜ୍ଞାନ ନେବେ ନାହିଁ। ବାବା କହୁଛନ୍ତି, ମୁଁ ଦୀନବନ୍ଧୁ ଅଟେ। ସାହୁକାର ଲୋକମାନେ କେବେ ସମର୍ପଣ ହୋଇ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିପାରିବେ ନାହିଁ। ବାବା ତ ବଡ଼ ଜବରଦସ୍ତ ବେପାରୀ ଅଟନ୍ତି। ଗରିବମାନଙ୍କ ଠାରୁ ହିଁ ନେବେ। ସାହୁକାରମାନଙ୍କ ଠାରୁ ନେଲେ ପୁଣି ସେମାନଙ୍କୁ ଦେବାକୁ ପଡ଼ିବ। ସାହୁକାରମାନେ ମଧ୍ୟ ମୁସ୍କିଲରେ ଏହି ଜ୍ଞାନ ଧାରଣ କରିଥାନ୍ତି, କାହିଁକି ନା ଏଥିରେ ସବୁ କିଛି ଭୁଲିବାକୁ ପଡ଼ିଥାଏ। କିଛି ବି ପାଖରେ ରହିବ ନାହିଁ, ତେବେ ଯାଇ କର୍ମାତୀତ ଅବସ୍ଥା ହେବ। ସାହୁକାରମାନେ ତ ଭୁଲି ପାରିବେ ନାହିଁ। ତେଣୁ ଯେଉଁମାନେ କଳ୍ପ ପୂର୍ବରୁ ବର୍ଷା ନେଇଥିଲେ, ସେଇମାନେ ହିଁ ନେବେ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଯେପରି ବାବା ସ୍ନେହର ସାଗର ଅଟନ୍ତି, ସେହିପରି ମାଷ୍ଟର ସ୍ନେହ ସାଗର ହୋଇ ସ୍ନେହ ଆଧାରରେ କାର୍ଯ୍ୟ କରିବାକୁ ହେବ। କ୍ରୋଧର ବଶୀଭୂତ ହୋଇ ନୁହେଁ। ଯଦି କେହି କ୍ରୋଧ କରୁଛି, ତେବେ ତୁମକୁ ଶାନ୍ତ ରହିବାକୁ। 2, ବୁଦ୍ଧି ଦ୍ୱାରା ଏହି ପୁରୁଣା ଦୁଃଖର ଦୁନିଆକୁ ଭୁଲି ବେହଦର ସନ୍ନ୍ୟାସୀ ହେବାକୁ ପଡ଼ିବ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ପଡ଼ିବ। ଅବିନାଶୀ ଜ୍ଞାନରତ୍ନର ଆଦାନ ପ୍ରଦାନ କରିବାକୁ ହେବ। ବରଦାନ, ବିକାର ରୂପୀ ବିଷଧର ସାପଗୁଡ଼ିକୁ ଗଳାର ମାଳା କରୁଥିବା ଶଙ୍କର ଭଳି ତପସ୍ୱୀ ହୁଅ।
ଏହି ପାଞ୍ଚ ବିକାର ଗୁଡ଼ିକ ଯାହାକି ଲୋକମାନଙ୍କ ପାଇଁ ବିଷଧର ସାପ ଅଟନ୍ତି, ସେହି ସାପ ଗୁଡ଼ିକ ତୁମ ଭଳି ଯୋଗୀ ବା ପ୍ରୟୋଗୀ ଆତ୍ମାମାନଙ୍କର ଗଳାର ମାଳା ହୋଇଯାଆନ୍ତି। ଏହା ତୁମ ବ୍ରାହ୍ମଣମାନଙ୍କର ଏବଂ ବ୍ରହ୍ମା ବାବାଙ୍କର ଅଶରୀର ତପସ୍ୱୀ ଶଙ୍କର ସ୍ୱରୂପର ସ୍ମାରକୀ ଆଜି ପର୍ଯ୍ୟନ୍ତ ମଧ୍ୟ ପୂଜା ଯାଉଛି। ଦ୍ୱିତୀୟରେ, ଏହି ସାପ ଗୁଡ଼ିକ ଖୁସିରେ ନାଚିବାର ମଞ୍ଚ ପାଲଟି ଯାଉଛି। ତୁମମାନଙ୍କର ଏହି ସ୍ଥିତିକୁ ନାଚିବାର ମଞ୍ଚ ଉପରେ ଦେଖାଇଛନ୍ତି। ତେଣୁ ଯେତେବେଳେ ବିକାର ଗୁଡ଼ିକ ଉପରେ ଏହିଭଳି ବିଜୟ ପ୍ରାପ୍ତ କରିବ, ସେତେବେଳେ କୁହାଯିବ ତପସ୍ୱୀ ମୂରତ ପ୍ରୟୋଗୀ ଆତ୍ମା। ସ୍ଲୋଗାନ: ଯାହାର ସ୍ୱଭାବ ମିଠା ଏବଂ ଶାନ୍ତଚିତ୍ତ ଅଟେ, ତା ଉପରେ କ୍ରୋଧର ଭୂତ ଆକ୍ରମଣ କରିପାରିବ ନାହିଁ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀ ରୁଟିନ୍ ସମାନ। ମୁଁ କଲ୍ୟାଣକାରୀ ଆତ୍ମା ଅଟେ, ମୁଁ ବିକାର ମୁକ୍ତ ଆତ୍ମା ଅଟେ, ମୁଁ ବିଜୟୀ ଆତ୍ମା ଅଟେ।